ହାଡ଼ି କୂଳେ ଜନମ ହେଲି, ମଦ ଗୋମାଂସକୁ ଭଜିଲି। କାଳୀଙ୍କ ମାତାଙ୍କୁ ପୂଜା କରୁଥାଉ। ହାଡ଼ି ଜାତି କୂଳେ ସମସ୍ତେ। ଗାଁ ଗାଁ ଝାଡୁ କରାଇ, ଭାତ ଭୋଜି ମାଗି ଖାଇ। ସାହୁ ସାଆନ୍ତଙ୍କ କଥା ମାନି ପରି ପରିବାର ଧରି ଚଳୁଛି ସାଥେ। ନମସ୍କାର, ମୁଁ ନମସ୍କାର ସାନ୍ତେ ମୋର ସାନଧର। ନମସ୍କାର କରେ ସକଳ ପାଦର। ଭାଇ ନରୋତ୍ତମ ଲେଖଇ ସତେ। ସାନ୍ତେ, ଏଇଠି ଓହ୍ଲିକି ଯାଉଛି।
ଆଉ ହେଲା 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 ଏଇଠି।
ଆଜ୍ଞା ସାନ୍ତେ।
ଆରେ, ଚାଲି ଆସିଲୁ ରେ।
ମତେ କିସ ପାଇଁ ଡକାଇଲେ ଯେ?
କିସ ପାଇଁ ଡକାଇଲେ?
ଆଜ୍ଞା।
ଆରେ, କାହିଁକି ଡକାଇଲେ କି? ଆମର କୋଇଲିମା ଗ୍ରାମରେ ଝାମୁଯାତ୍ରା।
ଆଚ୍ଛା ଆଚ୍ଛା।
ତେଣୁ ଟିକେ ତୁ ଡେଙ୍ଗୁରାଟା ଦେଇଦେଲେ ଆମ ଗ୍ରାମବାସୀ ସବୁ ଜାଣିବେ।
ଏଇଥିପାଇଁ ମୁଁ ଏତେ ବାଟରୁ ମୋ ଚାକିରି ଛାଡିକି ଆସିଲି।
ଟିକେ ଗ୍ରାମ ସେବା କରିଛୁ, ପୁଣି ତୁ କେମିତି ଡକଉଛୁ, କେମିତି ହବ?
ହଉ ହଉ, ଯେହେତୁ ଆଇଛି, ଆଗ ଡେଙ୍ଗୁରାଟା ଦେଇଦବା।
ହଁ, ଦେ, ଡେଙ୍ଗୁରା ଦେଇଦେଲୁ।
ଶୁଣ ଶୁଣ ଶୁଣ, କୋଇଲମା ଗ୍ରାମରେ ଝାମୁଯାତ୍ରା ହେବାକୁ ଯାଉଅଛି। ସମସ୍ତେ ଝାମୁଯାତ୍ରାରେ ଉପସ୍ଥିତ ହେବାକୁ ଅନୁରୋଧ। ସାନ୍ତେ, ମୋ କାମ ଶେଷ।
କାମ ଶେଷ?
ଆଜ୍ଞା।
ଆରେ, ଆରମ୍ଭ ହେଲା, ଶେଷ କଣ? ଆରମ୍ଭ ତ କାମ ହେଲା ନା ଆଉ।
ଆହୁରି ଅଛି।
କିରେ, ଗ୍ରାମ ଦାଣ୍ଡ ସଫା କଲେ ସିନା ଶିବ ଠାକୁର ବିଜେ କରିବେ।
ସେ ସବୁ କାମ ମୁଁ ଆଉ କରୁନି।
ସେ ସବୁ କରୁନୁ?
ନାଇଁ ସାର୍।
ତାହେଲେ କେମିତି ହବ?
ସେ ସବୁ କାମ କରିବାକୁ ମୁଁ ମୋ ଘର ବାଲିକି ଛାଡିକି ଯାଇଥିଲି।
ତୋ ଘର ବାଲିକି ଛାଡ଼ିକି ଯାଇଥିଲୁ? ତୋ ଘର ବାଲି ଦେଖା ଦିନ ପାଇଁ ନାଇଁ, ତୋ ଘର ବାଲି ଛାଡ଼ିକି ଯାଇଥିଲି।
ସେ ସେବା କରୁନି।
କାଇଁ, କୋଉ ଦିନ ମୁଁ ଆସିବାର ନାହିଁ ଆଉ।
ଆଉ କୁଆ ଯାଉଛି?
କଣ କାନ୍ଧରେ ତ ଭ୍ୟାନିଟି ପାଇଁ କୁଆଡ଼େ ସଦାବେଳେ ରଣପୁରାରେ ଗଲେ ମନ ଯାଉଛି ଦେଖୁଛି ଆଉ।
ଭ୍ୟାନିଟି ପକେଇକି ଯାଉଛି?
ହଁ।
ସାର୍, ହେଇଟା କଣ?
ଆରେ, ଭ୍ୟାନିଟି ଜାଣିନୁ ତୁ?
ମୁଁ ତ ମୂର୍ଖ ଲୋକ, ହେଇଟା କେମିତି ଜାଣିଲି?
ଏ ତାକୁ ପଚାରିବୁ।
ହଉ, ତାହେଲେ ଆଗ ତାକୁ ଡାକିବା।
ହଁ।
ତାପରେ ଆସିଲେ ତା କଥା ବୁଝିବା।
ହଉ, ଡାକ ଡାକ।
ଆଲା ଏ ବୁଲାବ, କୁଆଡ଼େ ଗଲୁ? ଶୀଘ୍ର ଆସେ। ସାରେ ଡାକ ପକାଇଲେଣି ପରା। ଆଲା ଏ ବୁଲାବ, ଆସ ଆଲୋ ସାହିରାଲୋ, ଆସ ଆଲୋ ସାହିରା।
ସାନ୍ତେ।
ଏ କଣ ହେଲା କିରେ?
ମୁଁ ଏଇ କିଛି ଦିନ ପାଇଁ ବାହାରକୁ ଗଲି ହେରି ବୋଲି କଣ ମୋ ଟୋନ ବାଗଉ ପାରୁନାହିଁ ନା?
କାଇଁ, ତୋ ଭଏସଟା ସେ ଜମା ଜାଣିପାରୁନି ଆଉ।
ହଉ ହଉ, ତାହେଲେ ମୋ ପରିଚୟଟା ଟିକେ ଦେଇଦବା ଆଉ।
ମୁଁ ପରିଚୟ ଜାଣିବନି?
ସାନ୍ତେ।
ହଁ।
ତାହେଲେ କହୁଛି।
କହ କହ।
ଆଲେ ମୁହିଁ ତୋରା କାନ୍ତ ଲୋ, ମୁହିଁ ତୋରା କାନ୍ତ। ବିଦେଶୁ ଡକାଇଛନ୍ତି ବିଜୁ ଶୁଣ ମୋ ମିତା, ଶୁଣ ମୋ ମିତା, କରିତେ ବେଗେ ଆସିତା କହିଲି ସମା।
ହେଇଟି ସାନ୍ତେ।
କଣ ହେଲା କିରେ ଝିଅ?
ସାନ୍ତେ ମ।
କଣ ହେଲା ଲୋ?
ଇଏ କଣ ମୋର କହୁଛି କାନ୍ତ ବୋଲିକି?
ସେ ତ କହୁଛି, କଣ କହୁଛି ଜାଣିପାରୁନି।
ନାଇଁ ରେ ସାନ୍ତେ।
ଏ ସନ୍ଦେହ ହଉଛି।
ଏ ସନ୍ଦେହ ହଉଛି।
କେମିତି ସନ୍ଦେହ ନ କଲେ ହବ?
କହିବି?
କହିଲୁ।
ଖରାପ ଭାବିବନି ତ?
ଆମେ କାହିଁ ଭଲ ଭାବିବି, କହ।
ମତେ ପଚାରୁଛି ଆମ ବାସର ରାତି କଥା।
ଆରେ ଅଞ୍ଜୁ।
ସାନ୍ତେ।
ଆରେ ସିଏ କଣ ସନ୍ଦେହ ହଉଛି, ବାସର ରାତି କଥା ପଚାରିବ।
ଏଇଟାକୁ ଟିକେ ହେଲେ ଲାଜ ସରମ ନାହିଁ?
କାଇଁ ଲାଜ ହବ?
ଏଇ ସଭା ମଧ୍ୟରେ ଆମ ବାସର ରାତି କଥା ପଚାରିବ କହୁଛୁ।
ଆରେ ଝିଅ।
ହଁ ସାନ୍ତେ।
ଯଦି ନ କହିପାରିବ ତାହେଲେ କଣ କରିବୁ?
ବାଡ଼ିଟା ଯଦି ନ କହିପାରିବ, ଗୋଟିଏ ଗୋଇଠା ଦେବୁ ଯେ କଖାରୁ ଭଳି ପଟିଯିବ।
ଏ ଅଇଁଠୁରେ, ଆରେ କହିପାରିବୁ?
କହିପାରିବିନି?
ଆରେ ଟିକେ କହିଲୁ।
ମୁଁ ବାସର ରାତି କରିଛି ଟି।
କିଏ ମନେ ରଖିଛୁ?
ଭଲ କହୁଛନ୍ତି ଆଉ।
ଯଦି କହିବୁ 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 କହିବୁ।
ସିଏ ପଚାରୁ, ମୁଁ ଭୁସ୍କିନା କହିଦେବି ଆଉ।
ସେ ପଚାରିବୁ।
ପଚାରିବି?
ହଁ, ପଚାରେ, ସେ ପଚାରେ।
तुझे नीचा पुरुषा रे, तुझे नीचा पुरुषा। ମଧୁ ସଜା ଦିନ କରିଲୁ କିସା,
ପୁଣି ସନ୍ଧ୍ୟା କରିଦେବେ, ହେଲା କି?
ହଁ ହେ ସାନ୍ତେ, ଆହୁରି ସନ୍ଧ୍ୟା ହେଉଛି।
ଆଉ କଣ?
ହଁ।
ତାକୁ ଢୋଲ ବିଷୟ ପଚାରିବୁ?
ହଁ।
ମତେ ପଚାରିବୁ କି କହିପାରିବ ଦେଖିବା।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଛାଇଲୁ, କେତେ ଲାଗରି କେତେ ଲାଗରି, ତୁ ତ କହିବୁ ନ କରି ଦେରି ତୁ ଯେବେ ହାରି।
ସାନ୍ତେ, ମୁଁ ହାଡି ଛୁଆଟି।
ଏ ଜାଣିଛୁ ତୁ?
ମୋରି ବୃତ୍ତି ବିଷୟରେ ମତେ ପଚାରୁଛୁ?
ଆଚ୍ଛା, ତାକୁ କହିଲୁ କହିଲୁ।
ଭସ୍କିନା କହିଦେବି।
କହିଲୁ କହିଲୁ।
ଆଲୋ ପୋଡ଼ା ଭୂମିର ମାଟି ଲୋ, ପୋଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ ଆସ ବାହନ।
ଫୁଲା ବୋଉ ମଲିକିଏ ଡାକିଲା ମତେ, ଫୁଲା ବୋଉ ମଲିକିଏ। ସନ୍ତଙ୍କ ଡାକ ଶୁଣି, ସନ୍ତଙ୍କ ଡାକ ଶୁଣି ଆସିଲି ସତେ ଫୁଲା ବୋଉ ମଲିକିଏ। କରମେ ଥିଲା ମୋରି ଦଇବ ହେଲା ଭଗାରି, ଦଇବ ହେଲା। ନଦୀ ପାଣିରେ ବୁଡ଼ାଇ, ପାଣିରେ ବୁଡ଼ାଇ ରଖିଛି ମତେ ଫୁଲା ବୋଉ ମଲିକିଏ। ଦଶମ ପାସ କଲି, ନନାର ହାତ ଧରିଲି, ନନାର ହାତ ଧରିଲି। ଦଶମ ପାସ କଲି, ନନାର ହାତ ଧରିଲି, ନନାର ହାତ ଧରିଲି। ତା ସାଥେ ମୋ ବାପା ବିଭା, ତା ସାଥେ ମୋ ବାପା ବିଭା ଦେଲା କେ ମତେ ବୁଲା।
ସାନ୍ତେ।
କଣ ହେଲା ଝିଅ?
ସାନ୍ତେ ମ।
କଣ ହେଲା ଲୋ?
ଏଠି ଓଳି ଖେଳୁଛି ଏ ସାନ୍ତେ।
ହଁ, ହେଲା ହେଲା ହେଲା, ଗୋଡ଼ ଭଲ ଝିଅ। ଆରେ ଝିଅ।
କଣ ମାଣ୍ଡା?
ଏ ଝିଅ।
ହଁ ସାନ୍ତେ।
ଏ ତମେ ସେଇ ଝିଅରେ କହୁଥିଲେ ତ?
ସାନ୍ତେ।
ହଁ।
ତମେ ଚିହ୍ନି ପାରୁନ?
ଏ ଝିଅ, ନାଇଁ ମୋ କଥା ଦେଖ, ମାନେ ତ ଚେହେରାଟା ଚେଞ୍ଜ ହେଇଯାଇଛି, ମୁଁ ଭାବୁଛି।
ହଁ, ଚେହେରା ଦେଖିଲେ ଚିହ୍ନିଯିବ ତାହେଲେ।
ହଁ।
ଏଇ ଦେଖ।
ଓହୋ, ନାଇଁ ନାଇଁ, ଆରେ ତ ଜାଣିବ ଆଉ।
ହଁ ସାନ୍ତେ।
ହଁ।
ସାନ୍ତେ।
କଣ ଲାଗିଲା ଝିଅ?
କିସ ପାଇଁ ଡକାଇଲ ଏ ସାନ୍ତେ?
ଆରେ ଝିଅ, ମୁଁ କାଇଁ ଡାକିବି?
ଆଉ?
ତୋ ସ୍ୱାମୀ ଡାକୁଛି ନା।
ମାନେ ମୋ କାନ୍ତ?
ହଁ, କାନ୍ତ।
ଏଇନା ଡାକୁଥିଲେ?
ହଁ ଭାଇ।
କୁଆଡେ ଗଲେ କହିଲ?
ଆରେ ତାକୁ ଆମେ ଡକାଇଥିଲୁ।
ହଁ।
ତେଣୁ ସିଏ ତତେ ଡକେଇଲା। ସେ ଛକ ଆଡ଼େ ଲାଇନ ପକେଇ ଏଇଠି ଦେଖାଇଲେ।
କୋଇଲି ମାଛ ଛକରେ ଯାଇଛି?
ହଁ ମ।
ହଁ ହଉ, ବାରିକାକୁ ଯାଉଛି, ସେ ମଦ ଭାଟାରେ ଯାଇଥିବ।
କଣ କହୁଛ?
ବାରିକାରେ ନିଶା ଛଡଉଛି ଏଇନା।
ଆରେ ଅଣ୍ଠୁ, ଏ ଭିତରେ, ଆରେ ଝିଅ, ଆରେ ଟିକେ ମରିଦେବୁ କିରେ ତୁ? ଆଁ ଅଣ୍ଠୁ, ଏ ଅଣ୍ଠୁ।
ଆଗେ।
ଏ କଣ ତ ଗୋଡ଼ ଆଉ ତଳେ ଲାଗୁନି।
ଏଇଠି ଡିଆଁ ମାରୁଛି।
ଆଁ? ଆରେ ଆଉ ହଉଛି ନାଇଁ ରେ। ଏ ଅଣ୍ଠୁ।
ଆଗେ।
ଆରେ ତୁ କଣ କରୁଛୁ? ପିଇକି ଆସିଲାରୁ ତ ତୁ ବୋତଲଟା ଧରିଛୁ।
ମୋ ଗୋଡ଼ ଆଉ ବୋଲ ମାନୁ ନାଇଁ ସାର୍।
ମାନୁନି? ଆରେ କିଏ କହିଦେଲା ହୋ?
ଆଜ୍ଞା, ଆପଣ ମତେ ଏଇ ଛକ ଆଡେ ପଠେଇଲେ।
ହଁ।
ମୁଁ ବି ସିଆଡୁ ଆସୁ ଆସୁ ମତେ ବହୁତ ଭୋକ କରୁଥିଲା।
କଣ କହୁଛୁ?
ଯାଇକି ପେଟୁ ନାରାୟଣ ଘର ଜଳଖିଆ ଦୋକାନରେ ପଶିଗଲି।
କଣ କହୁଛୁ?
ସାତେ ସେଠି ତ ଯାହା ଯାହା ଜଳଖିଆ କଲି, ସେ ଶଳା କୋଉଠି ଟିକେ ନାଲି ଇଂଲିଶ ମାଲ ରଖିଥିଲା।
ହଁ।
ମତେ କହିଲା, ହରେ ନାତିଆ, ତୁ ଏତେ ଦିନ ପରେ ଆଇଛୁ, ମୁଁ ତତେ ଛାଡ଼ିଦେବି?
ହଁ। ନାଇଁ।
ଶଳା ବୋତଲ ରହିଲା, କଳ ଫାଟିଆ କରିକି ପିଆଇଲା ତ।
କଣ କହୁଛୁ?
ହଁ ସାର୍, କି ଟେଷ୍ଟି!
କଣ କହୁଛୁ ବା? ଆରେ ଅଣ୍ଠୁ।
ଆଜ୍ଞା।
ତୁମେ ଟେଷ୍ଟି କହୁଛ, ତୋ ସ୍ତ୍ରୀ ଆସିକି ସଭାପତିକୁ ଆସିକି ତତେ ସେ ଖୋଜିବାକୁ।
ସାନ୍ତେ।
ହଁ।
ମୋ ସ୍ତ୍ରୀ ଆସିଥିଲା?
ହଁ, ଆସିଲା।
ଆଜ୍ଞା।
ହଁ।
ମୁଁ ମଦ ପିଇଛି ବୋଲିକି ସେ କହିନାହାନ୍ତି କି ଆପଣ?
ଆରେ ମୁଁ କାଇଁ କହିବି?
ସେ ଯଦି ଜାଣିଦବ ମୁଁ ମଦ ପିଇଛି, କଞ୍ଚା ଚୋବେଇ ଦବ ମତେ।
ଏ ଅଣ୍ଠୁ।
ଆଜ୍ଞା।
ଆରେ ଯା, ସେଠିକି କହିଦେବ ନା, ଯା ସେଠି ଲେଉଟି ଏମିତି ଗୋଡ଼ ଥୁଆଇ ପକେଇଛି, ଯା ଯା ଯା।
ହଁ, ମୁଁ ଯାଉଛି, ଦେଖୁଛି କୁଆ ଗଲା ଆଉ।
ଯା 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 ଯା।
ଏ ମା, ଏ ମତେ ଛାଡ଼ିକି ମୋ ଛୁଆ ପିଲାଙ୍କୁ ଖାଇଲା ଲୋ।
ସକାଳେ ଯା ଜହ୍ନି ଫୁଲ ପରି ଆଇସଟେ ପାଇଗଲେ ବାଡ଼ି ଖିଆ।
ଆରେ ଅଣ୍ଠୁ, ଅଣ୍ଠୁ, ଯାହାର ଯାହା ପିଇକିରି ଯାହା ତଳେ ଗଳିଥିଲୁ, ସେ ଦିବ୍ୟ ଧାରିଗଲା ଆଉ କଣ?
ଆଜ୍ଞା ସାନ୍ତେ।
ହେଁ?
ଆଉ କିଛି ନିଶା ଫିସା ନାହିଁ।
ଅଛି ଆଉ?
ସବୁ କୁଆଡେ ଛାଡ଼ିକି ପଳେଇଲା।
ପଳେଇଲା। ଆରେ ଆଉ ତୋତେ ଲଜ୍ଜା ଲାଗୁନି? ସଭା ମଧ୍ୟରେ ତୋ ସ୍ତ୍ରୀ ତତେ ଏଠି ଝାଡ଼ୁରେ ପିଟୁଛି, କହିଲା ନିଶା ଫିସା ଛାଡ଼ିକି ପଳେଇଲା।
ଆମର ତ ଏଇଭଳିଆ ମାନ୍ୟ ଅଛି ଆଉ।
କଣ କହୁଛୁ ମା?
ହଁ ସାନ୍ତେ, ହେଇଟି।
ହଁ।
ଆଉ ମୁଁ କଣ ଛାଡ଼ିବି?
ତୁ କଣ କରିବୁ?
ମୁଁ ବି ବାଡେଇବି ନା ଆଉ।
କଣ କହୁଛୁ?
ବାଡେଇ ବାଡେଇ ସାଲେରା ଆଜି ଏରିଆ ଫାଟେଇବି।
ସତରେ ନା କଣ?
ଆଲେ ଶୁଣ ନବନାଗରୀ ଲୋ, ଶୁଣ ଲୋ ନବନାଗରୀ।
ଝାଡୁ କର ବେଗେ ନ କରି ଡେରି, ବସରୁ ବାଲି ବସରୁ ବାଲି। ଝାଡୁ କର ବେଗେ ଯିବା ଚଳି ତୋତେ କହିଲି।
ହଁ।
ସାନ୍ତେ ମୋ।
କଣ ହେଲା ଝିଅ?
ବାଡ଼ିକା ବାହାରୁ ଆଇଲା ଯେ ଟିକେ ଭଲ ମନ୍ଦ କଥା କିଛି ନ ପଚାରି ତଳ ଉପର ପଥନ ଥନକୁ ଏ ଅଣ୍ଡିରା ବାଡଉଛି ସାନ୍ତେ।
ମଦ ପିଉଛୁ, କିଛି ଜାଣୁନି ଆଉ।
ଏଇ ସାନ୍ତେ।
ହଁ, ତା ତ ସ୍ୱାମୀ।
ମୁଁ କଣ କରୁଛି ଦେଖ।
ତୁ କଣ କରିବୁ?
ବାଡେଇ ବାଡେଇ ବାଡ଼ିକାର କଚା କାଢି ଫିଟେଇ ଦେ।
କଣ କହୁଛୁ?
ଦେଖ ସାନ୍ତେ, ଆରେ ଛାଡୁ ନ କରିବି ମୁହିଁ ରେ, ଛାଡୁ ନ କରିବି ମୁହିଁ। ଏ ଅଲାଜୁକ ମୁଖେ ଲାଜ ନାହିଁ, କହୁ କିପରି, କହୁ କିପରି, ମୋତେ ଭାବିଲୁ କି ତୁ ତୋ ନାରୀ ଅବଧ ପରି।
ସାନ୍ତେ।
କଣ ରେ?
ଗୋଟେ କାଇଦା କରିକି ବାଡେଇଛି ଆଉ। ଓହୋ, କି କହିଲୁ?
ଆରେ ବଡ ହଉଛୁ, କଣ କରୁଛୁ?
ସାନ୍ତେ।
ପଢିଛି ଆଉ ଛାଡିବି।
ଆଉ ମୁଁ ଏଇନେ ପଢେଇବି, ମୁଁ ବି କଣ ଛାଡିବି? ଆଲେ ବଳ ଅଛି କୁକୁର ପେଟି ଲୋ, ବଳ ଅଛି କୁକୁର ପେଟି। ଝାଡୁ ବାଡ଼ିରେ ଲଗାଇବି ଲାଠି, ହେବୁ କୁହାଟି, ହେବୁ କୁହାଟି, ଲୋକେ ଚାହିଁଥିବେ ମିଟି ମିଟି ମୋ ନଳି ପେଟି।
ପାନର ମୁହଁ ସ୍ୱଭାବରେ, ପାନର ମୁହଁ ସ୍ୱଭାବ। ମନେ ମନେ ତୋର କେତେ ଗରବ, କର ତୁ ଜାଣ, କର ତୁ ଜାଣ, ମୁହଁ ଖୋଲୁଲେ ତୋର ପଠାଣ ମରଣ।
ଆରେ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି। ଟଙ୍କା ନେଇ ମତେ କରିଲା ଆନି, ତୋ ଭାଇ ପେଟୁ, ତୋ ବାପା ପେଟୁ, ମୋର ଘରରେ ଅଇଁଠା ଚାଟୁ, ତୋ ବାପା ପେଟୁ।
ମୋ ବସ ଆଡ଼େ କୁଆଡ଼େ ଯାଉଛୁ? ତୋର
ମିଶେଇଦେବି।
ବାଡ଼ିଆ, ତୋ ବାପା ମା କଣ ଭଲ? ମୁଁ କହୁଛି ଶୁଣେ। ଆରେ ବାପା ବି କେତେ ପତଳା ରେ, ବାପା ବି କେତେ ପତଳା। ବେଶ୍ୟାବୃତ୍ତି କରଇବା ଆଦର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ସେ ଦୁରାଚାର।
ଆରେ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି। ବାଜିଗଲେ ବାଡ଼ି ଦେବୁ ବାଡ଼ି, ସଭାରେ ଆସି, ସଭାରେ ଆସି, ଯେତେ କହୁଅଛୁ ବେଶୀ ବେଶୀ, ସଭାରେ ଆସି। ଆଜ୍ଞା ସାଙ୍ଗେ, ଏଇଟାକୁ ଆଜି ବାଡ଼େଇ ବାଡ଼େଇ ମାରିଦେବି।
ମାରି ଯାଉଛେ ସାଦା।
ଆଜ୍ଞା।
ତୋର ମୁଖ କେତେ ଏ ସଭାଟାରେ ତ ସ୍ତ୍ରୀ ବୁଢୀ ବାଡ଼େଇକି ମରିଗଲା।
ମୋ ମୁଣ୍ଡ ପୁରା ଟେନସନ।
ଟେନସନ?
ହଁ ସାଙ୍ଗେ।
ଏ।
ଆଜ୍ଞା।
ବନ୍ଧୁ।
ଆଜ୍ଞା।
ଆରେ ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ କଳି ଅଛି।
ହଁ।
ତମେ ତ ପୁରା ଅଲଗା ମଜା ଜଣା ପଡୁଛି ଆଉ।
ମୁଁ ତ କହୁଛି ମୋ କଥାରେ ରାଜି ହେଇଯାଉ, ସେ ତ ଜମା ରାଜି ହଉନାହିଁ ଆଉ।
ତୁ ସେ ମଦଟା କାହିଁ ପିଇଲୁ, ଏତେ କାହିଁ ପାଲା ଲାଗିଲା କହିଲୁ?
ଆଉ କଣ କରିବା?
ଏ ଶୁଣୁ ବନ୍ଧୁ।
ଆଜ୍ଞା।
ଯାହା ତ ହେଲାନି ହେଲାନି, ତାକୁ ବୁଝେଇ ସୁଝେଇକି ଯଥାଶୀଘ୍ର ଝାଡୁ କଲେ ଆମ ଶିବ ଠାକୁର ପୂଜା କରିବେ।
ସାଧୁ।
ହଁ।
ସେ ମୋ କଥା ମାନୁନାହିଁ, ଆପଣ ଟିକେ କଳଉନାହାନ୍ତି।
ଆରେ ଝିଅ।
ହଁ ସାନ୍ତେ।
ଆଉ ଗୋଟେ କାମ କର, ଯାହା ତ ସ୍ୱାମୀ ସିଏ ଯଦି ବାନ୍ଧିଲା ବାନ୍ଧିଲା, ଆଉ ଗୋଟେ କଣ করে ଏখানে ଭେଟ କରିଛୁ, ଯାହା ହେଲା ହେଲା, ମୁଁ ଗୋଟେ ଘରକୁ ଗଲେ ଫାଇନାଲ କରି ପଛେ।
ହଁ ସାନ୍ତେ।
ବୁଝିଲୁ?
ହଁ ସାନ୍ତେ।
ହଁ?
ଇଏ ଯଦି ମୋ କଥା ମାନିବେ, ତାହେଲେ ମୁଁ ଓଳେଇ ଦେବି।
ହଁ। ଆରେ ଅଞ୍ଜୁ।
ଆଜ୍ଞା।
ତା କଥା ମାନିଯିବ ଆଉ କଣ?
ହଁ ହଉ, ମୋ ସ୍ତ୍ରୀ କହୁଛି ଯେତେବେଳେ କଥା ମାନିଯିବା ଆଉ।
ମାନିବଟି?
ହଁ।
କହୁଛି ଶୁଣ।
ହଁ, କୁହ।
ମଦ ପିଇବନି।
ନା।
ଆଉ ବରଷକ ଭିତରେ ମତେ ଗୋଟେ ପିଲାଟେ ଦବ ମୋ।
ସାନ୍ତେ, ଏଇଟା ଗୋଟେ କଥା।
ପାରିବଟି?
ଆଉ ଗୋଟେ କଣ, 12 ମାସ ଭିତରେ କ୍ରିକେଟ ଟିମ୍ ବନେଇଦେବି। ହଁ ହଉ, ଏବେ ଆସ, ରାତିରେ ଗଲେ କଥାବାର୍ତ୍ତା ହବା ଆଉ।
ଚାଲ।
ହଁ ହଉ।